ଗୋଟିଏ ମଧ୍ୟମ ଧରଣର ଭୂମିକମ୍ପ ବା ବଡ଼ ଭୂମିକମ୍ପର ଝଟକାରୁ ବର୍ତ୍ତି ଯାଇଛନ୍ତି ଉପକୂଳବାସୀ। କାରଣ ଆମେ କହି ରଖେ ଯେ ବଙ୍ଗୋପସାଗରରେ ଯେଉଁ ସର୍ଫେସ୍ରେ ଆମେ ଯଦି ଦେଖିବା, ତାର ଡେପ୍ଥ ବା ଗଭୀରତା ରହିଛି 91 କିଲୋମିଟର, ଅର୍ଥାତ୍ ସର୍ଫେସ୍ର ବହୁତ ତଳେ ଯେତେବେଳେ ଏହା ଭୂମିକମ୍ପଟି ସୃଷ୍ଟି ହୋଇଛି, ନିଶ୍ଚିତ ପକ୍ଷେ ଗୋଟେ ମୃଦୁ ଭୂମିକମ୍ପ ଉପକୂଳବାସୀ ଅନୁଭୂତ କରିପାରିଛନ୍ତି, ଯାହା ସେସ୍ମୋଲୋଜି ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି। ଯଦି ଏହାର ଡେପ୍ଥ ଆମେ ଯଦି କହିବା ଆଉ ଆହୁରି କମ୍ ରହିଥାନ୍ତା, ପୂର୍ବରୁ ଆମେ ଯେତେବେଳେ ଦେଖିଛେ ଭୂମିକମ୍ପ ନେପାଳରେ କିମ୍ବା ଅନ୍ୟ ସ୍ଥାନରେ, ଜାପାନରେ ହୋଇଥାଏ ଏବଂ ସେଥିରେ ଅଧିକ କ୍ଷୟକ୍ଷତି ହୋଇଥାଏ, କାରଣ ରିକ୍ଟର ସ୍କେଲରେ ତାର ତୀବ୍ରତା ଅଧିକ ରହିବା ସହିତ ତାର ଗଭୀରତା ମଧ୍ୟ ଆମେ ଦେଖିଛେ 10ରୁ 20 କିଲୋମିଟର ରହିଥାଏ। ଯଦି ସେଭଳି ସ୍ଥିତି ଉପୁଜିଥାନ୍ତା ବଙ୍ଗୋପସାଗରରେ, ତାର ଡେପ୍ଥ ବା ଗଭୀରତା 91 କିଲୋମିଟର ନ ହୋଇ କମ୍ ରହିଥାନ୍ତା, ବୋଧହୁଏ ଅଧିକ ଝଟକା ସହିଥାନ୍ତେ ଏବଂ କିଛି କାଂଶରେ କ୍ଷୟକ୍ଷତି ମଧ୍ୟ ଆମକୁ ସହିବାକୁ ପଡ଼ିପାରିଥାନ୍ତା। କିନ୍ତୁ ଗୋଟେ ଆମେ ଯଦି କହିବା ବଡ଼ ଝଟକାରୁ ବର୍ତ୍ତି ଯାଇଛନ୍ତି ଉପକୂଳବାସୀ। ଏବଂ ଆମେ ଯଦି ନଜର ପକାଉଛେ, ଯେଉଁଭଳି ଭାବରେ ଆମେ କହୁଥିଲେ ଯେ ଦୂରତା ମଧ୍ୟ ଉପକୂଳରୁ ଯଥେଷ୍ଟ ଅଧିକ ରହିଥିଲା, ପୁରୀଠାରୁ ପାଖାପାଖି 286 କିଲୋମିଟର ପୂର୍ବରେ ଏହା ଅନୁଭୂତ ହୋଇଥିବା ବେଳେ ଭୁବନେଶ୍ୱରରୁ ପାଖାପାଖି 297 କିଲୋମିଟର। ଯଦି ଏହା କମି ଆମେ କହୁଛେ 100 କିଲୋମିଟର ରାଡିଆନ୍ସ ବା 100ରୁ 150 କିଲୋମିଟର ରାଡିଆନ୍ସ ଭିତରେ ରହିଥାନ୍ତା, ନିଶ୍ଚିତ ପାଖେ ଝଟକା ଆହୁରି ଅଧିକ ହୋଇଥାନ୍ତା। ତ ଆମେ କହିପାରିବା ଯେ ନିଶ୍ଚିତ ପକ୍ଷେ ଗୋଟେ ଯେ ବଡ଼ ଝଟକାରୁ ଆମେ କହିପାରିବା ବର୍ତ୍ତି ଯାଇଛନ୍ତି, କାରଣ ଭୂମିକମ୍ପ ଆକଳନ କରିବା ଯେତିକି କଷ୍ଟ, ତାର କ୍ଷୟକ୍ଷତିକୁ ନେଇ ମଧ୍ୟ ଚିନ୍ତା କରିବା ସେତିକି କଷ୍ଟ। କାରଣ ଏହାର ଆଫ୍ଟର ସକ୍ କଥା ଯେତେବେଳେ କୁହାଯାଏ, ଏହାଦ୍ୱାରା କ'ଣ କ୍ଷତି ହୋଇଥାଏ ତାହା ଆମେ ପୂର୍ବରୁ ବିଭିନ୍ନ ସ୍ଥାନରେ ଏହାର ନଜିର ମଧ୍ୟ ଦେଖିଛେ। ଏବଂ ଗତ କିଛି ଦିନ ତଳେ ଆମେ ଯେଉଁଭଳି ଭାବରେ ଦିଲ୍ଲୀ ଏନ୍ସିଆର୍ ସହିତ ବିହାର, ଆସାମରେ ଭୂମିକମ୍ପର ଝଟକା ଦେଖିଲେ, ଯଦିଓ ତାହା ମଧ୍ୟ ମୃଦୁ ଥିଲା, କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିଲା, କିନ୍ତୁ ବାରମ୍ବାର ଏଭଳି ଭୂମିକମ୍ପର ଝଟକା ଅନୁଭୂତ ହେବା ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ଗୋଟେ କାରଣ, ଆମେ ଯଦି କହିବା ଚିନ୍ତାର କାରଣ ପାଲଟିଛି। କିନ୍ତୁ ଏବେ ବି କୁହାଯାଉଛି ଯେ ଭୂମିକମ୍ପକୁ ଆକଳନ କରିବା ସବୁବେଳେ କଷ୍ଟକର ହୋଇପଡ଼ିଥାଏ ଏବଂ ଭୂମିକମ୍ପ ଯେତେବେଳେ ହୋଇଥାଏ, ଆମେ ଯଦି କହିବା ଆର୍ଥକ୍ୱେକ୍ ଯାହାକୁ କୁହାଯାଏ, ତାର କିଛି ସମୟ ପୂର୍ବରୁ ହିଁ ଜଣାପଡ଼ିଥାଏ, ତେଣୁ ତାହାକୁ ନେଇ ଆଲର୍ଟ କରିବା ମଧ୍ୟ କଷ୍ଟକର ହୋଇପଡ଼ିଥାଏ। ତେଣୁ ଆମେ କହିପାରିବା ଯେ ବଙ୍ଗୋପସାଗରରେ ଆଜି ସକାଳୁ ଯେଉଁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, କେଉଁଠି ନା କେଉଁଠି ଓଡ଼ିଶା ଏଥିରୁ ବର୍ତ୍ତି ଯାଇଛି, କାରଣ ଏହାର ଦୂରତା ଓଡ଼ିଶା ଉପକୂଳ ଠାରୁ ଯଥେଷ୍ଟ ଅଧିକ ରହିଥିବା ବେଳେ ଏହାର ଗଭୀରତା ମଧ୍ୟ ଯଥେଷ୍ଟ ଅଧିକ ରହିଥିଲା। ଯଦି ଏଇ ଆମେ କହିପାରିବା ଏହା ପାଖାପାଖି ଓଡ଼ିଶାର ଉପକୂଳ ନିକଟବର୍ତ୍ତୀ ହୋଇଥାନ୍ତା ଏହାର ଏପିକ୍ ସେଣ୍ଟର ଏବଂ ଏହାର ଗଭୀରତା ଆହୁରି କମି ଯାଇଥାନ୍ତା, ନିଶ୍ଚିତ ପକ୍ଷେ ଓଡ଼ିଶା ଉପକୂଳରେ ନିଶ୍ଚିତ ଭାବେ ଆମେ ଯଦି କହିବା ଗୋଟେ ବଡ଼ ଧରଣର ଭୂମିକମ୍ପ ହୋଇପାରିଥାନ୍ତା, କ୍ଷୟକ୍ଷତି ମଧ୍ୟ ହୋଇପାରିଥାନ୍ତା। କିନ୍ତୁ ସେସବୁରୁ ବର୍ତ୍ତି ଯାଇଛି ଓଡ଼ିଶା ଏବଂ ବିଶେଷ କରି ଓଡ଼ିଶା ଉପକୂଳବାସୀ। ଆଜି ସକାଳ 6ଟା 10 ମିନିଟ୍ ସମୟରେ ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଯଦି କହିବା ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ଭୂମିକମ୍ପ ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ଏହାର ତୀବ୍ରତା ରହିଥିଲା 5.1 ତୀବ୍ରତା ରିକ୍ଟର ସ୍କେଲରେ ଏବଂ ଆମେ ଯଦି କହିପାରିବା ଏହାର ଗଭୀରତା ରହିଥିଲା 91 କିଲୋମିଟର। ତେଣୁ ଓଡ଼ିଶାବାସୀ ବା ଉପକୂଳବାସୀ ଯେଉଁ ଭୂମିକମ୍ପ ଅନୁଭୂତ କରିଛନ୍ତି, ତାହା ହେଉଛି ମୃଦୁ ଭୂମିକମ୍ପ। ସେଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ବା ସାଧାରଣ ଲୋକ ଏହାକୁ ଅନୁଭୂତ ମଧ୍ୟ କରିପାରିନାହାନ୍ତି। କିଛି କାଂଶରେ, କିଛି ସ୍ଥାନରେ ଅନୁଭୂତ ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ଏହା ଅନୁଭୂତ ମଧ୍ୟ ହୋଇପାରିନାହିଁ, ଯାହା ସେସ୍ମୋଲୋଜି ବିଭାଗର ସୂଚନା ପରେ ଜଣାପଡ଼ିଛି ଯେ ଗୋଟିଏ ଭୂମିକମ୍ପ ବଙ୍ଗୋପସାଗରରେ ଆସିଛି, ଯାହା ଓଡ଼ିଶା ସହିତ ପଶ୍ଚିମବଙ୍ଗର କୋଲକାତା, ହଳଦିଆଠାରେ ମଧ୍ୟ ଅନୁଭୂତ ହୋଇଛି। ଉଦିତ।